ନମସ୍କାର। 2024 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କେଇ ମାସ ବାକି ରହିଲା। ଓଡ଼ିଶାରେ ଏ ନିର୍ବାଚନ କିଭଳି ଭାବରେ ହେବାକୁ ଯାଉଛି, ଓଡ଼ିଶାରେ ପ୍ରମୁଖ ପ୍ରସଙ୍ଗ କ'ଣ ହେବ, ବିରୋଧୀ ଦଳଗୁଡ଼ିକ କେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ଚାହିଁବେ ଏବଂ ସାଧାରଣ ଲୋକଙ୍କ ଭିତରେ ସେଭଳି କିଛି ପ୍ରସଙ୍ଗ ତିଆରି ହେଇଛି କି, ଏ ସବୁ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିବା, ମୁଁ କେତୋଟି କ୍ଲୁ ଆପଣଙ୍କୁ ଦେବାକୁ ଚାହିଁବି, ଯାହା ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଏବେ ଅଧିକ ଚର୍ଚ୍ଚିତ, ଅଧିକ ଆଲୋଚିତ। ସେ କ୍ଲୁ ଗୁଡ଼ିକ ଏଇଭଳି ଭାବରେ ଯେ କିଛି ଦିନ ଭିତରେ ଯେଉଁ ଘଟଣାକ୍ରମ ଗୁଡ଼ିକ ଦେଖିବାକୁ ମିଳୁଛି, ପ୍ରଥମେ ରାଜନୈତିକ ସ୍ତରରେ ଦେଖିବାକୁ ମିଳୁଥିବା ଘଟଣା ଗୁଡ଼ିକୁ ମୁଁ ଆପଣଙ୍କ ନଜରରେ ରଖିବି। ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ? ବିଜୁ ଜନତା ଦଳର ନେତୃତ୍ୱ ଜଣେ ଓଡ଼ିଆ ନେତାଙ୍କ ହାତରେ ରହିବ କି? ଏ ପ୍ରଶ୍ନର ଉତ୍ତର ଯଦି ଖୋଜିବାକୁ ଚେଷ୍ଟା କରାଯାଏ, ତାହେଲେ ବିଜୁ ଜନତା ଦଳର କୌଣସି ନେତାଙ୍କ ଠାରୁ ଆପଣ ଏହାର ଉତ୍ତର ପାଇପାରିବେ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବେ ଏ ବାବଦରେ ବିଜେଡ଼ି ନୀରବ ରହିଛି। ଦଳର ନେତା, ଦଳର କର୍ମୀ ସମସ୍ତେ ଦ୍ୱିଧାରେ ରହିଛନ୍ତି ଯେ ଆଗକୁ ବିଜେଡ଼ିରେ କ'ଣ ହେବ, କିଏ ନେତୃତ୍ୱ ନେବ। ଏବଂ ଯେଉଁ ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି ଆଜି ଯେ ମଞ୍ଚରେ ବିଜେଡ଼ିର ନେତାମାନଙ୍କୁ ଜାଗା ମିଳୁନାହିଁ, ନୂଆ ନେତା ଯେତେବେଳେ କାର୍ଯ୍ୟକ୍ରମରେ ଯାଉଛନ୍ତି ସେତେବେଳେ ବିଜେଡ଼ିର ନେତାମାନେ କେବଳ ଲୋକ ବୋହିବାରେ ବ୍ୟସ୍ତ ରହିଛନ୍ତି, ଭିଡ଼ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ରହିଛନ୍ତି। ଏବଂ ଗତ ସପ୍ତାହରେ ଯାହା ଦେଖିବାକୁ ମିଳିଲା, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଟ୍ରାଫିକ୍ ପୋଲିସର ଭୂମିକା ମଧ୍ୟ ନିର୍ବାହ କଲେ। ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ଶାସନ କ୍ଷମତାରେ ଥିବା ଦଳର ରାଜନୈତିକ ସ୍ଥିତି କ'ଣ ବୟାନ କରୁଛି। ରାଜନୀତିରେ ଯେଉଁମାନେ ପୋଖତ ଖେଳାଳି, ସେମାନେ ମଧ୍ୟ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଉଚିତ ମଣୁନାହାନ୍ତି। ବିଜୁ ଜନତା ଦଳର ଭବିଷ୍ୟତ ବାବଦରେ ପଚାରିଲେ ସେମାନେ ନୀରବ ରହୁଛନ୍ତି ଏବଂ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ସେମାନଙ୍କର ସାମ୍ନାକୁ ଆସୁଛି, ତାହା ମଧ୍ୟ ଲୋକଙ୍କ ମନରେ ଅଧିକ ଭାବରେ ପ୍ରଶ୍ନ ତିଆରି କରିବାରେ ସହାୟକ ହୋଇଛି। ଇଏ ରାଜନୈତିକ ଦୃଷ୍ଟିକୋଣରୁ କିଛି ଚିତ୍ର ଯାହାକୁ ନେଇକି ଆଲୋଚନା ହେଉଛି। ବ୍ୟୁରୋକ୍ରାସି ବା ଅମଲାତନ୍ତ୍ରୀକୁ ନେଇକି ମଧ୍ୟ ଢେର ଆଲୋଚନା ହୋଇସାରିଛି। ଆଜି ଦିନରେ ଏଭଳି କୁହାଯାଇପାରେ, ଏଭଳି ଚର୍ଚ୍ଚା ଚାଲିଛି, ଲୋକସେବା ଭବନଠାରୁ ଆରମ୍ଭ କରିକି ଯଦି ଦେଖାଯାଏ, ପ୍ରମୁଖ ଅଧିକାରୀ ଯେଉଁମାନେ ରହିଛନ୍ତି, ପ୍ରମୁଖ ସରକାରୀ ବାବୁ ଯେଉଁମାନେ ରହିଛନ୍ତି, ଓଡ଼ିଆଙ୍କ ଅପେକ୍ଷା ଅଣ ଓଡ଼ିଆ ଅଫିସରମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ଗୋଟିଏ ବିଭାଗର ଦାୟିତ୍ୱରେ ଏକାଧିକ ବର୍ଷ ସେମାନେ ରହୁଛନ୍ତି। ଗୋଟିଏ ଗୋଟିଏ ବିଭାଗକୁ ଛାଡ଼ି ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଅଣ ଓଡ଼ିଆ ଅଧିକାରୀମାନଙ୍କୁ ଦିଆଯାଉଛି ଏବଂ ଯେଉଁମାନେ ପାରଦର୍ଶିତା ଦେଖେଇଛନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସେମାନଙ୍କୁ ଲୋକସେବା ଭବନରୁ ବାହାରକୁ ଦୂରେଇ ଦିଆଯାଇଛି। ଇଏ ହେଉଛି ଅମଲାତନ୍ତ୍ରର ସ୍ଥିତି ଯାହା ବୟାନ କରୁଛି। ଏବଂ ଏଇ ନିକଟରେ ଆପଣଙ୍କର ମନେ ଥାଇପାରେ ଯେ କଂଗ୍ରେସର ଯିଏ ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଓଡ଼ିଶା ଆସିଥିଲେ। ସେ ଆସୁ ଆସୁ ଗୋଟିଏ ସ୍ଲୋଗାନ ଦେବା ଆରମ୍ଭ କଲେ ବା ଗୋଟିଏ ନ୍ୟାରେଟିଭ୍ ସେଟ୍ କରିଦେଇ ଗଲେ। ସେ ନ୍ୟାରେଟିଭ୍ଟି ହେଉଛି ଯେ ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶା ହେବାକୁ ଯାଉଛି। କାହିଁକି, ଏକଥା ବି ଆପଣ ଚିନ୍ତା କରନ୍ତୁ। ଏବଂ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବାରମ୍ବାର ଏ କଥାଟିକୁ ଉଠେଇବାକୁ ଚେଷ୍ଟା କରୁଛି, ଓଡ଼ିଆ ଅସ୍ମିତା କଥା କହିବାକୁ ଚେଷ୍ଟା କରୁଛି। ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ନେଇକି ଏକ ପ୍ରମୁଖ ପ୍ରସଙ୍ଗ ଆଗକୁ ହେବାକୁ ଯାଉଛି, ଇଏ ତାର ଏକ ସଂକେତ ନୁହେଁ ତ? ଯଦି ବିରୋଧୀ ଦଳଗୁଡ଼ିକର ରଣନୀତି ଆପଣ ଦେଖିବେ, ଉଭୟ ବିଜେପି ଏବଂ କଂଗ୍ରେସ ଏଇ ଆଡ଼କୁ ଅଗ୍ରସର ହେଉନାହାନ୍ତି ତ? ଯଦି ଏହା ଏକ ପ୍ରସଙ୍ଗ ହେବ ନାହିଁ ବୋଲି ଆମେ ବିଚାର କରିବା, ତାହା ଠିକ୍ କି ନୁହେଁ, ତା ବି ଆପଣ ଟିକେ ଚିନ୍ତା କରନ୍ତୁ। କାହିଁକି ବିଜୁ ଜନତା ଦଳ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ଅତ୍ୟନ୍ତ ବ୍ୟଗ୍ରତା ଦେଖାଉଛି? ଜଗନ୍ନାଥଙ୍କର ରଥ ବୁଲେଇକି ଚାଉଳ ଗୁଆ ସଂଗ୍ରହ କରାଯାଉଛି, ଘରେ ଘରେ ପହଞ୍ଚାଇବାକୁ ଜଗନ୍ନାଥଙ୍କୁ କାହିଁକି ଚେଷ୍ଟା କରାଯାଉଛି? ପ୍ରଚାର ପ୍ରସାର ଯେଉଁଠି ଆବଶ୍ୟକ ନାହିଁ, କାହିଁକି ଓଡ଼ିଆଙ୍କର ଭାବାବେଗ ସହିତ ନିଜକୁ ଯୋଡ଼ିବାକୁ ବିଜେଡ଼ି ଚେଷ୍ଟା କରୁଛି? ଏବଂ 24 ବର୍ଷ ପରେ ଗୋଟିଏ ସରକାର ଓଡ଼ିଆ ଭାଷା ସମ୍ମିଳନୀଟିଏ କରିବା ପାଇଁ ନିଷ୍ପତ୍ତି ନେଉଛି, ଯାହାର ଲୋଗୋ ମଧ୍ୟ ବିଜେଡ଼ି ସୁପ୍ରିମୋ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିସାରିଲେଣି। ଏ ଦୁଇଟି କଥାକୁ ଆପଣ ଦେଖନ୍ତୁ। ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତାହେଲେ ଶାସକ ଦଳ ଏକଥା ଅନୁଭବ କରୁଛି କି ଯେ ହୁଏତ ଏହା ଏକ ପ୍ରମୁଖ ପ୍ରସଙ୍ଗ ହୋଇପାରେ, କାରଣ ନେତୃତ୍ୱ ଓଡ଼ିଆ ଲୋକଙ୍କୁ ମିଳିବ କି ନାହିଁ ବା ବିଜେଡ଼ିର ନେତୃତ୍ୱ ଜଣେ ଓଡ଼ିଆ ଲୋକ ନେବେ କି ନାହିଁ। ଏବଂ ପରବର୍ତ୍ତୀ ସମୟରେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛି, ତାର ଯଦି ସାରମର୍ମ ଆପଣ ବୁଝିବେ, ଦୀର୍ଘ ବର୍ଷ ଧରି ଓଡ଼ିଆଙ୍କୁ ନିଯୁକ୍ତିର ସୁଯୋଗ ନାହିଁ, ଓଡ଼ିଶାର ଯୁବକ ଯୁବତୀମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାରେ କାମ କରୁଥିବା ଠିକାଦାରମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉନାହିଁ, ବାହାର ଠିକାଦାରଙ୍କୁ ଅଧିକ କାମ ଦିଆଯାଉଛି। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ନିକଟରେ ପ୍ରମୁଖ ବିରୋଧୀ ଦଳ ଉଠେଇଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକୁ କାଉଣ୍ଟର କରିବା ପାଇଁ ଶାସକ ବିଜୁ ଜନତା ଦଳ ଏହା ଚେଷ୍ଟା କରୁଛି କି ନାହିଁ ବା ଏଭଳି ଭାବେ ଚେଷ୍ଟା କରୁଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ଯଦି ସାଧାରଣ ଲୋକଙ୍କ ଭିତରେ ଏହା ଏକ ପ୍ରସଙ୍ଗ ହୋଇନଥାନ୍ତା, ସାଧାରଣ ଲୋକଙ୍କ ଭିତରେ ଓଡ଼ିଆ ଅସ୍ମିତାକୁ ନେଇକି ଦ୍ୱିଧା ପ୍ରକାଶ ପାଉନଥାନ୍ତା, ରାଜନୈତିକ ନେତୃବୃନ୍ଦ, ଅମଲାତନ୍ତ୍ରୀ ଏବଂ ଯୁବବର୍ଗଙ୍କ ଭିତରେ ଅସନ୍ତୋଷର ବାତାବରଣଟିଏ ତିଆରି ନ ହୋଇଥାନ୍ତା, ତାହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରଚାର ପ୍ରସାର ଏବଂ ଓଡ଼ିଆ ଭାଷା ସମ୍ମିଳନୀ ଆଜି ସାମ୍ନାକୁ ଆସିଥାନ୍ତା କି? ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆଉ ଯଦି ଶାସକ ଦଳ ଏହାକୁ ନେଇ ଭୟଭୀତ ହୋଇନଥାନ୍ତା, ତାହେଲେ ଏ ଦୁଇଟି ଯାକ କାର୍ଯ୍ୟକ୍ରମ ତାର ପ୍ରଚାର ପ୍ରସାର କରିବାକୁ ଏତେ ବ୍ୟଗ୍ରତା କାହିଁକି ଦେଖେଇଥାନ୍ତା? ତେଣୁ ଆଜି ଦିନରେ ଯାହା ଅନୁମାନ କରାଯାଉଛି ଯେ ଯେଉଁ ପ୍ରଶ୍ନଗୁଡ଼ିକ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଛି, ଯେଉଁ କଥାଗୁଡ଼ିକୁ ଲୋକ ଉଠେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଘଟଣାବଳୀ ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ରାଜନୈତିକ ସ୍ତରରେ ହେଉ, ବ୍ୟୁରୋକ୍ରାଟିକ୍ ଲେବୁଲରେ ହେଉ, ସାଧାରଣ ଯୁବକ ଯୁବତୀ ଯେଉଁମାନେ କାମଟିଏ ନ ପାଇକି ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି ସେମାନଙ୍କ ମନରେ ବି ହେଉ, ଏବଂ ସାହିତ୍ୟ, ସଂସ୍କୃତି, ଇତିହାସ ପ୍ରତି ରୁଚି ରଖୁଥିବା ବୁଦ୍ଧିଜୀବୀଙ୍କ ସ୍ତରରେ ମଧ୍ୟ ହେଉ, ସାମଗ୍ରିକ ଭାବେ ଯାହା ଜଣାପଡ଼ୁଛି, ହୁଏତ ଆଗକୁ ବା ଆସୁଥିବା 2024 ସାଧାରଣ ନିର୍ବାଚନ ବେଳେ ଓଡ଼ିଆଙ୍କ ଓଡ଼ିଶା ଏକ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି, ଏଥିରେ ଆଉ କିଛି ସନ୍ଦେହ ରହିଛି କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।